ବିଜେଡି କେବଳ ରାଜନୈତିକ ଦଳ କିମ୍ବା ଜଣେ ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ ଦଳ ନୁହେଁ, ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। କେବଳ 25 ବର୍ଷ ନୁହେଁ, ଆଗାମୀ 50 ଏପରିକି 100 ବର୍ଷ ପାଇଁ ଦଳ ରାଜ୍ୟ ପାଇଁ କାମ କରିବ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପୁରୀଠାରେ ଆୟୋଜିତ ବିଜେଡି ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେଇ ଏଭଳି ବାର୍ତ୍ତା ଦେଇଛନ୍ତି। ବିଜେଡି ଇତିହାସରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହ ରାଜ୍ୟର ପ୍ରମୁଖ ନେତୃବୃନ୍ଦ, ଛାମୁଆ ସଂଗଠନ, ମନ୍ତ୍ରୀ, ସାଂସଦ ଓ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମକର୍ତ୍ତା ଏ ସମାରୋହରେ ସାମିଲ ହୋଇଥିଲେ। ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ, ପରମ୍ପରା ଓ ବିଜୁ ବାବୁଙ୍କୁ ଆଦର୍ଶକୁ ରକ୍ଷା କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ, କୃଷି ପ୍ରଭୃତି କ୍ଷେତ୍ରରେ ଓଡ଼ିଶାର ପ୍ରଗତି ଦିଗରେ କାର୍ଯ୍ୟ କରିବାକୁ ଦଳର ଅନ୍ୟ ନେତୃବୃନ୍ଦମାନେ ଆହ୍ୱାନ ଦେଇଛନ୍ତି। ବିଜେଡି ପାଇଁ ଥିଲା ଆଜି ଏକ ଐତିହାସିକ ମୁହୂର୍ତ୍ତ। ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ରରେ ବିଜେଡି ମହାସମାରୋହରେ ପାଳନ କରିଛି ରୌପ୍ୟ ଜୟନ୍ତୀ ଉତ୍ସବ। ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ 50,000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ ଏହି ଉତ୍ସବରେ ସାମିଲ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଦଳୀୟ ନେତା ଓ କର୍ମୀଙ୍କୁ ଏହି ଅବସରରେ ଶୁଭେଚ୍ଛା ଜଣାଇଥିଲେ। ବିଜେଡି ଏବେ ଜଣେ ଦୁଇ ଜଣଙ୍କ ଉପରେ ନିର୍ଭର କରୁଥିବା ଦଳ ନୁହେଁ, ବରଂ ଏହା ଏକ ବଡ଼ ଜନ ଆନ୍ଦୋଳନର ରୂପ ନେଇଛି। କେବଳ 25 ବର୍ଷ ପୂର୍ତ୍ତି ନୁହେଁ, ଆଗାମୀ 50 ଏପରିକି 100 ବର୍ଷ ପାଇଁ ଦଳ ରାଜ୍ୟ ପାଇଁ କାମ କରିବ ବୋଲି ବାର୍ତ୍ତା ଦେଇଛନ୍ତି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଜେଡି 25 ବର୍ଷ ଧରି ଦେଇଥିବା ସେବାର ସ୍ମୃତିଚାରଣ କରିଥିଲେ।
ଦିଆଗଲା, କୋଉ କୋଉ ଦିଗରେ ସେମାନେ କାମ କରିବେ?
ଦେଖନ୍ତୁ, ନିର୍ବାଚନ ଆମ ପାଇଁ ନୂଆ କଥା ନୁହେଁ। ଆମେ ବାରମ୍ବାର କହୁଛୁ, ଆମେ ଏକ ନିର୍ବାଚନ ସର୍ବସ୍ୱ ଦଳ ନୋଉ। ଆଜି ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ନିର୍ବାଚନ ଥାଉ, ନିର୍ବାଚନ ନଥାଉ, ସବୁବେଳେ ଲୋକଙ୍କର କାମ କରିବା ଏବଂ ସମାଜର ସକଳ ବର୍ଗର କାମ କରିବା, ସେଇଟା ହିଁ ଆମର ଧ୍ୟେୟ, ସେଟା ହିଁ ଆମର କୌଶଳ ଏବଂ ସେଟା ହିଁ ଆମର ନୀତି। ସେଇ ନୀତିକୁ ଲୋକେ ଗ୍ରହଣ କରୁଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଆଉ ଏକ ନିର୍ବାଚନ କୌଶଳ ତିଆରି କରିବାର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରୁନାହିଁ।
ଯୋଉମାନେ
ସବୁଠାରୁ ଗୋଟେ ବଡ଼ କଥା ହେଉଛି, ପୁରୁଣା ନେତାମାନଙ୍କ ଭିତରେ ଆପଣ ଜଣିଏ ବ୍ୟକ୍ତି ଯାହାକି ବର୍ତ୍ତମାନ ସବୁ କ୍ଷେତ୍ରରେ ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ପ୍ରୟାସ ଚେଷ୍ଟା କରିଚାଲିଛନ୍ତି।
ମୋର ସୌଭାଗ୍ୟ ଯେ ମୁଁ ଅତୀତରେ ଯୁବକ ଅବସ୍ଥାରେ ବିଜୁବାବୁଙ୍କ ନେତୃତ୍ୱ ତଳେ ଅନ୍ତରଙ୍ଗ ଭାବରେ କାମ କରିଛି, ସାଙ୍ଗଠନିକ କାମ କରିଛି। ତାଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଯେଉଁ ସରକାର, ସେ ସରକାର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛି।
ଆଜି ବି କରୁଛନ୍ତି।
ଏବଂ ଆଜି ବି କରୁଛି। ଆଜି ନବୀନଙ୍କ ନେତୃତ୍ୱ ତଳେ କାର୍ଯ୍ୟ କରୁଛି। ତେଣୁ ମୁଁ ଏଥିପାଇଁ ନିଜକୁ ସୌଭାଗ୍ୟବାନ ମନେ କରେ ଏବଂ ଯେଉଁ ଲକ୍ଷ୍ୟ ନେଇ ଆମେ ବିଜୁବାବୁଙ୍କର ଠାରୁ ଯାହା ଶିଖିଥିଲୁ, ବିଜୁବାବୁଙ୍କୁ ଠାରୁ ଯାହା ଉପଦେଶ ପାଇଥିଲୁ, ତାଙ୍କର ଜୀବନ ବୃତ୍ତାନ୍ତରୁ ଯାହା ଜାଣିଥିଲୁ, ତାଙ୍କ ସହିତ କାର୍ଯ୍ୟ କରି ଆଜି ବି ଆମେ ତାଙ୍କୁ ନିଭାଇବା ପାଇଁ ଚେଷ୍ଟା କରୁଛୁ।
ପ୍ରତିଷ୍ଠା ଦିବସରେ ଏଇ ଯୋଉ ଶ୍ରୀକ୍ଷେତ୍ରରୁ ବର୍ତ୍ତମାନ ହୁଙ୍କାର ଶବ୍ଦ ଶୁଭାଗଲା, ଏ 147ରୁ କେତେ ଆଶା ରଖିବେ ଆପଣ?
ପ୍ରଭୁ ଜଗନ୍ନାଥ ଦେଖୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଆମେ ତ ଆଶୀର୍ବାଦ ମାଗିବା ପାଇଁ ଆସିଥିଲୁ। ଅତୀତରେ ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେଇଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ, ଯେହେତୁ ଯଦି ଆମେ ନିରବିଚ୍ଛିନ୍ନ ଭାବରେ ସହୃଦୟତାର ସହିତ ଏ ଜାତିର ସେବାରେ ଲାଗିଛୁ, ପ୍ରଭୁ ଆମକୁ ନିଶ୍ଚୟ ପୁଣି ଥରେ ଆଶୀର୍ବାଦ ଦେବ।
ଆପଣଙ୍କର ମହିଳାମାନେ ମଧ୍ୟ ବୋଧେ ଟାର୍ଗେଟ, କାରଣ ମୁଖ୍ୟମନ୍ତ୍ରୀ କହିଲେ ଯେ ମା ମାନେ ଆଶୀର୍ବାଦ ଦେଲେ ବିଜେଡି 100 ବର୍ଷ।
ସେ ମହିଳା
ନାଇଁ, ଆପଣ ଭୁଲ କହୁଛନ୍ତି। ମହିଳା ଟାର୍ଗେଟ ନୁହନ୍ତି, ମହିଳାଙ୍କର ବିକାଶ ହେଉଛି ଆମର ଲକ୍ଷ୍ୟ। ସେଇ କଥା ନବୀନ ବାବୁ କହିଲେ। ଯେହେତୁ ମହିଳାଙ୍କର ବିକାଶ ଲକ୍ଷ୍ୟ ନେଇକରି ଆମେ ଆଗଉଛୁ, ସବୁବେଳେ ଓଡ଼ିଶାର ମହିଳାମାନେ ନବୀନ ବାବୁକୁ ଏବଂ ବିଜୁ ଜନତା ଦଳକୁ ସାହାଯ୍ୟ, ସହଯୋଗ ଏବଂ ସମର୍ଥନ କରୁଛନ୍ତି।
ଆଜିର ଗୁରୁମନ୍ତ୍ର।
ଗୋଟିଏ ବକ୍ତବ୍ୟରୁ ପ୍ରଶ୍ନ ହେଲା ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଜିଠୁ ଆପଣଙ୍କୁ ଛାଡ଼ିଦେଲେ ଯେ କେନ୍ଦ୍ର ବିରୁଦ୍ଧରେ ଲଢ଼, ଯିଏ ନ୍ୟାସନାଲ ପାର୍ଟି ଯେଉଁମାନେ ତାଙ୍କ ବିରୁଦ୍ଧରେ ଲଢ଼।
ଆମର କାହାରି ବିରୁଦ୍ଧରେ ଲଢ଼ିବା ନାହିଁ, କିନ୍ତୁ ଯିଏ ଆମ ପ୍ରତି ଅନ୍ୟାୟ କରିବ, ଯିଏ ଆମକୁ ଉପେକ୍ଷା କରିବ, ଯିଏ ଆମର ହକ୍ ଦାବିକୁ ଅସ୍ୱୀକାର କରିବ ଏବଂ ଓଡ଼ିଶାର ବିକାଶକୁ ପଛରୁ ଟାଣିବ, ଆମେ ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ଓଡ଼ିଶା ପାଇଁ କରିବୁ।
ଆଜିର ଗୁରୁମନ୍ତ୍ର ପ୍ରସନ୍ନ ବାବୁ କଣ କହିବେ? କିଭଳି ଥିଲା ଆଜିର ଗୁରୁମନ୍ତ୍ର ଆଉ ଏ ଗୁରୁମନ୍ତ୍ର ଆଗାମୀ ଦିନରେ କଣ କେତେ ପ୍ରତିଫଳିତ
ମୁଁ ପୁନର୍ବାର ରିପିଟ୍ କରୁଛି ଯେ ଗୁରୁମନ୍ତ୍ର ଥିଲା ଲୋକଙ୍କ ସେବା କରି ଚାଲ, ସର୍ବତୋ ଭାବରେ ସହୃଦୟତାର ସହିତ, ଆନ୍ତରିକତାର ସହିତ ଲୋକଙ୍କର ସେବା କରି ଚାଲ। ଏଇଟା ହିଁ ନବୀନ ବାବୁଙ୍କର ଗୁରୁମନ୍ତ୍ର ଥିଲା।
କ୍ଷେତ୍ରରୁ ଆଜି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ଯେଉଁ 25 ବର୍ଷ ବିନିଯୋଗ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାକୁ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ସହକାରେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ତାକୁ ପାଳନ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଯେତେବେଳେ ମନେ ଅଛି 9 ମସିହାରେ ବିଧାୟକ ହେଲୁ, ତାଙ୍କର ଯେତେବେଳେ ନେତା ନିର୍ବାଚନ ବୈଠକ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମୋର ମନେ ଅଛି, ଆମେ ବିଧାୟକ ନୁହଁ, ଆମେ ହେଉଛେ ଲୋକଙ୍କର ସେବକ। ତେଣୁ ସେଇ ଯେଉଁ ମନୋଭାବ, 40 ବର୍ଷ ରାଜନୈତିକ ଜୀବନ ଭିତରେ ଅତି ପାଖରୁ ରାଜନୀତିକୁ ମୁଁ ଦେଖିଛି, କିନ୍ତୁ ଏହିପରି ଏକ ନେତୃତ୍ୱ ଯେଉଁ ମନୋଭାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏଇ 25 ବର୍ଷ ସେ ଓଡ଼ିଶାବାସୀଙ୍କ ସେବାରେ ପରିଣତ କରିଛନ୍ତି। ଏବଂ ଆଜି ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହେଇନାହିଁ, ଆଜି ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି, ଯେଉଁଥିପାଇଁ ଆପଣ ଜୀବନ ବିନ୍ଦୁ କଥା କୁହନ୍ତୁ, ମୋ ପରିବାର କଥା କୁହନ୍ତୁ, ପ୍ରତ୍ୟେକ ମଣିଷର ବ୍ୟକ୍ତିଗତ ସମସ୍ୟାକୁ ସମାଧାନ କରିବାରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମର୍ଥ ହେଇଛି। ଏବଂ ଆଜି ଲକ୍ଷାଧିକ ଲୋକ ସଂକଳ୍ପ ନେବେ, ତାଙ୍କର ସମର୍ପିତ ମନୋଭାବ ନେଇ ଓଡ଼ିଶାର 4.5 କୋଟି ଲୋକଙ୍କର ସେବା କିପରି ଭାବରେ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମାର୍ଗଦର୍ଶନ ରହିବ ତାକୁ 314 ବ୍ଲକ 111 ULBର ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ନେବେ। ଏବଂ ଆମ କାର୍ଯ୍ୟକର୍ତ୍ତାମାନଙ୍କର ଆମର ଆଜି ଦୃଢ଼ ସଂକଳ୍ପ, ଆମେ ଆମ ନେତାଙ୍କୁ 24 ମସିହାରେ ପୁଣି ଓଡ଼ିଶାର ନେତୃତ୍ୱ ଦେବା ପାଇଁ ଆମେ ନୀତିଗତ ଭାବରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ଆମେ କରିବୁ। ଏହି ସଂକଳ୍ପ ଆଜି ସମର୍ପିତ ମନୋଭାବର ସଂକଳ୍ପ ଆଜି ଆମେ ନେବୁ।
ଆଜି 25 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା 25 ବର୍ଷ ପୂର୍ବରୁ। 25 ବର୍ଷ ଭିତରେ ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେ କାର୍ଯ୍ୟକୁ ନେଇ ଆମେ ପୁଣି ଲୋକଙ୍କ ପାଖକୁ ଯିବୁ। କୃଷକମାନଙ୍କ କଥା କୁହନ୍ତୁ, ଛାତ୍ରମାନଙ୍କ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଗାଁ ଗହଳିରେ ସାଧାରଣ ଲୋକଙ୍କ ପାଇଁ ଯାହା ଯାହା ବିଭିନ୍ନ ଯୋଜନା କରାଯାଇଛି, ସେଇ ଯୋଜନାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଯେଉଁ ଜାତୀୟ ଦଳମାନେ ବିଭିନ୍ନ ସମାଲୋଚନା କରୁଛନ୍ତି, ମିଛ କଥା କହି ଭୋଟ ନେବାକୁ ବସିଛନ୍ତି, ଆମେ ଯାହା ଯାହା କାମ କରିଛୁ ସେଇ କଥାକୁ ନେଇ ଲୋକଙ୍କ ପାଖକୁ ଯିବୁ। ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରି ଆସନ୍ତା 24 ମସିହା ନିର୍ବାଚନରେ ବିଜୁ ଜନତା ଦଳକୁ ଜିତେଇବୁ ଏବଂ ସମସ୍ତେ ପୁଣି ଥରେ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାର ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ରାଜ୍ୟର ସ୍ୱାର୍ଥ, ସ୍ୱାଭିମାନ, ସଂସ୍କୃତି, ପରମ୍ପରା ସହ ବିଜୁ ବାବୁଙ୍କ ଆଦର୍ଶକୁ ପାଳନ କରିବା ଲାଗି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ଦୀର୍ଘ 25 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ କାମ କରି ଆସିଛି ଏବଂ ତାଙ୍କ ଓଡ଼ିଶାବାସୀଙ୍କୁ ସେବା ମଧ୍ୟ ଯୋଗାଇ ଦେଇ ଆସିଛି। କିନ୍ତୁ ଏ ରାଜ୍ୟ ଯାହାର ଐତିହ୍ୟ ଅଛି ଏବଂ ଐତିହ୍ୟ ଉନ୍ନତ ଏବଂ ସଂସ୍କୃତି ଉନ୍ନତ ଏବଂ ବାଣିଜ୍ୟ କ୍ଷେତ୍ରରେ ଆମ ପୂର୍ବପୁରୁଷମାନେ ମଧ୍ୟ ବହୁତ ସୁଦୂର ପ୍ରାଚ୍ୟ ଦେଶରେ, ଦକ୍ଷିଣ ପୂର୍ବ ଏସିଆରେ ତାକୁ ଯାଇ ବାଣିଜ୍ୟ ବେପାର କରିଥିଲେ ସାଧବମାନେ। ସେଇ ପୃଷ୍ଠଭୂମିରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 22 ବର୍ଷ ଧରି ଓଡ଼ିଶାବାସୀଙ୍କୁ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ସେବା ଯୋଗାଇ ଆସିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଏକ ନୂତନ ପରିଚୟ ଦେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ନୂତନ ପରିଚୟ ମଧ୍ୟ ଆଣିସାରିଛନ୍ତି କେତେ କେତେ। ଧରନ୍ତୁ ଆପଣ ମେକ୍ ଇନ୍ ଓଡ଼ିଶାର ତୃତୀୟ ଏଡ଼ିସନ୍ ଏବଂ ବିଶ୍ୱକପ୍ ହକି, ଯେଉଁଠି ବର୍ତ୍ତମାନ ସମଗ୍ର ଦେଶରେ ରାଜଧାନୀ ଭୁବନେଶ୍ୱର ସ୍ପୋର୍ଟସ କ୍ୟାପିଟାଲ ବୋଲି କହୁଛନ୍ତି ଏବଂ ଶିଳ୍ପପତିମାନେ ଯେଉଁମାନେ ଏବେ ମେକ୍ ଇନ୍ ଓଡ଼ିଶାରେ ଆସିଥିଲେ, ସେମାନେ କହିସାରିଛନ୍ତି ଯେ is the most happening state ବୋଲି କହିଛନ୍ତି ସମଗ୍ର ଦେଶରେ। ବିଶ୍ୱକପ୍ ହକି କ୍ଷେତ୍ରରେ ହେଉ, ଶିଳ୍ପାୟନ କ୍ଷେତ୍ରରେ ହେଉ ଏବଂ ଭାଷା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ନୂତନ ପରିଚୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ୟମ କରିଛନ୍ତି। ଯେଉଁ କଳିଙ୍ଗ ସାହସିକା ବୋଲି ଆମର ପୂର୍ବପୁରୁଷମାନେ କହିଥିଲେ, ବର୍ତ୍ତମାନ ସେଇ କଳିଙ୍ଗ ଏବର ଓଡ଼ିଶା ସମଗ୍ର ଦେଶ କେବଳ ନୁହେଁ, ବିଶ୍ୱରେ ମଧ୍ୟ ନିଜର ନୂତନ ପରିଚୟ ସୃଷ୍ଟି କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ। ଆଗାମୀ ଦିନରେ ଏଇ ନୂତନ ପରିଚୟର ଅନେକ ସଂସ୍କରଣ ମଧ୍ୟ ଆସିବ ମୁଖ୍ୟମନ୍ତ୍ରୀଙ୍କ ସରକାର।
ବିଜୁ ଜନତା ଦଳ 25 ବର୍ଷ ଅତିବାହିତ କରୁଛି, ପୂର୍ଣ୍ଣାଙ୍ଗ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଜାତୀୟ ମାନଚିତ୍ରରେ ଏକ ନୂଆ ରୂପରେଖରେ ପ୍ରତିପାଦିତ ହେଉଛି। ଓଡ଼ିଶାର ବିକାଶର ଧାରା, ଓଡ଼ିଶାର ଭିତ୍ତିଭୂମିରେ ବିକାଶର ଅବସ୍ଥା, ନିଯୁକ୍ତିର ସମ୍ଭାବନା ଏବଂ ସାମାଜିକ କଲ୍ୟାଣ କ୍ଷେତ୍ରରେ, ସାମାଜିକ ସୁରକ୍ଷା କ୍ଷେତ୍ରରେ ଶ୍ରମଜୀବୀ ଲୋକ କଥା କୁହାଯାଉ, ଗରିବ ଲୋକ କଥା କୁହାଯାଉ, ଗୋଟେ ବଡ଼ ପ୍ରୟାସ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାରି ରଖିଛନ୍ତି, ଯେଉଁଥିପାଇଁ ଆମେ ଆଜି ରେଭିନ୍ୟୁ କଲେକ୍ସନରେ ଭାରତବର୍ଷ କମ୍ପାରିଜନ୍ ଆମେ ଆଗୁଆ। ଆଜି ଆମର ବଜେଟ୍ର ଆମେ ଯେତେବେଳେ 2 ଲକ୍ଷ କୋଟି ଟଙ୍କା ପାଖାପାଖି ବଜେଟ୍ରେ ଆମେ ଯାଉଛୁ, ସେତେବେଳେ ଆମର 62% ଓନ୍ ରିସୋର୍ସେସ୍ ଆମେ ନିର୍ଭର କରିବାକୁ ପଡ଼ୁନି। ନୂଆ ଭିତ୍ତିଭୂମିରେ ଓଡ଼ିଶା ଅଗ୍ରସର ହେଉଛି।
ଏବଂ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ ଭିତରେ ସୀମାୟିତ ରଖିନାହାନ୍ତି। ଇଏ ଏକ ଜନ ଆନ୍ଦୋଳନ, ବିଶ୍ୱାସ ଆସ୍ଥାର ଦଳ, ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଦଳ, ସେବା କରିବା ପାଇଁ ଜୀବନ ବିନ୍ଦୁଠୁ ଆରମ୍ଭ କରି ଓଡ଼ିଶା ମୋ ପରିବାର, ଇଏ ସବୁ କାର୍ଯ୍ୟକ୍ରମ ଯଦି ବିଚାରକୁ ନେବେ, ଓଡ଼ିଶା ଗୋଟିଏ ସେବା ଉତ୍ସର୍ଗୀକୃତ ଭାବରେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଆଦୃତ ହେଉଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ତଳେ 1997 ମସିହାରେ ଆଜି ଦିନରେ ଓଡ଼ିଶାର ରାଜନୀତିରେ ପ୍ରବେଶ କଲେ, ଆମର ଭୋଟ ହାର ଥିଲା 38 ଲକ୍ଷ 39 ଲକ୍ଷ ଏବଂ ଆଜି ଦିନରେ ଏ ଭୋଟ ସଂଖ୍ୟା 38 39 ଲକ୍ଷରୁ କୋଟିଏ 20 ଲକ୍ଷରେ ପହଞ୍ଚି ଧାରାବାହିକ ଭାବରେ ଲୋକଙ୍କର ବିଶ୍ୱାସ ଆସ୍ଥା ବଢୁଛି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଭାରତବର୍ଷରେ ଜାତିସଂଘରେ ଓଡ଼ିଶା ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି।
ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।